ବିଶେଷ କରି ଓଡ଼ିଶା ରାଜ୍ୟରେ ଏହାର ବିଶେଷତ୍ୱ ହେଲା, ଓଡ଼ିଶାରେ ଏକ ଆଞ୍ଚଳିକ ଦଳ 21 ବର୍ଷ ଧରି ରାଜ୍ୟକୁ ଶାସନ କରୁଛି ଏବଂ ଏ 21 ବର୍ଷ ଭିତରେ ଅନେକ ବାର ଯେତେବେଳେ କେନ୍ଦ୍ରରେ ସୋନିଆ ଗାନ୍ଧୀଙ୍କ ନେତୃତ୍ୱାଧୀନ ମନମୋହନ ସିଂଙ୍କ ସରକାର ଚାଲିଥିଲା, ସେତେବେଳେ ଡିଜେଲ ପେଟ୍ରୋଲର ମୂଲ୍ୟ ବୃଦ୍ଧି ପ୍ରତିବାଦରେ ଯେଉଁଦିନ 20 ପଇସା ବଢ଼ିଲା, ତା ପରଦିନ ସେମାନେ ରାଜରାସ୍ତାକୁ ଯାଆନ୍ତି। କିନ୍ତୁ ବଡ଼ ଆଶ୍ଚର୍ଯ୍ୟର କଥା, ଆ ଭିତରେ 52 ଥର ପେଟ୍ରୋଲ ଡିଜେଲ ରେଟ୍ ବଢ଼ିଲାଣି, କିନ୍ତୁ ବିଜେଡ଼ି ଦଳର ନିଦ ଭାଙ୍ଗୁନାହିଁ। ଆଙ୍କୁ ସିବିଆଇର ଭୟ ଘାରିଛି ବା ଅନ୍ୟ ତାଙ୍କର କୌଣସି ଚୋରା ପିରତି ଅଛି, ଯେଉଁ କାରଣ ପାଇଁ ବିଜେଡ଼ି ଦଳ ମୁହଁ ଖୋଲିବାକୁ ସାହସ କରିପାରୁନାହିଁ। ସାମଲ, କଂଗ୍ରେସ ନେତା, ବଡ଼ଚଣା। ନିଖିଳ ଭାରତ କଂଗ୍ରେସ କମିଟି ନିର୍ଦ୍ଦେଶରେ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଆହ୍ୱାନରେ ଜୁଲାଇ 7ରୁ 17 ପର୍ଯ୍ୟନ୍ତ ସମଗ୍ର ଭାରତ ବର୍ଷରେ ଭାରତୀୟ ଜାତୀୟ କଂଗ୍ରେସ ଦଳ ତରଫରୁ ଆନ୍ଦୋଳନ ଡାକରା ଦିଆଯାଇଛି। ଏ ଆନ୍ଦୋଳନର ଏଜେଣ୍ଡା ହେଉଛି ଗୋଟିଏ, ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ ଏବଂ ନିତ୍ୟ ବ୍ୟବହାର୍ଯ୍ୟ ଖାଦ୍ୟ ପଦାର୍ଥର ଆକାଶ ଛୁଆଁ ମୂଲ୍ୟ ବୃଦ୍ଧି। ଅବ୍ କି ବାର ମୋଦି ସରକାର ନାଁ କହିକି ଯେଉଁମାନେ କ୍ଷମତାକୁ ଆସିଥିଲେ, 7 ବର୍ଷ ପରେ ଆଜି ଖାଇବା ତେଲର ଦାମ 3 ଗୁଣ ବଢ଼ିଛି, ଡାଲିର ଦାମ 2 ଗୁଣ ବଢ଼ିଛି ଏବଂ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସର ମୂଲ୍ୟ ମଧ୍ୟ 2 ଗୁଣ ପାଖାପାଖି ବୃଦ୍ଧି ପାଇଛି। ଆର ପ୍ରତିବାଦରେ 7ରୁ 17, 7 ଦିନ ପ୍ରତ୍ୟେକ ବ୍ଲକ କାର୍ଯ୍ୟାଳୟ ଆଗରେ କଂଗ୍ରେସ କର୍ମୀମାନେ ଘଣ୍ଟା ବାଡ଼େଇ ପ୍ରତିବାଦ କରିବା ପାଇଁ ନିର୍ଦ୍ଦେଶ ଆସିଥିଲା, ଯାହାକୁ ବଡ଼ଚଣା କଂଗ୍ରେସ ପାଳନ କରିଛି। ଏବଂ ପରବର୍ତ୍ତୀ ଅବସ୍ଥାରେ ସାଇକେଲ ଥିଲା, ସାଇକେଲ ଶୋଭାଯାତ୍ରା ଥିଲା ଏବଂ ଲୋକଙ୍କୁ ଡିଜେଲ ପେଟ୍ରୋଲ ନ କିଣିବା ପାଇଁ ପ୍ରବର୍ତ୍ତାଇବା ପାଇଁ ମଧ୍ୟ ନିର୍ଦ୍ଦେଶ ଆସିଥିଲା। ଆଜି ତାର ଉଦଯାପନ ଉତ୍ସବ ଏବଂ ଏ ଉଦଯାପନ ଉତ୍ସବରେ ପ୍ରତ୍ୟେକ ପେଟ୍ରୋଲ ପମ୍ପରେ ଯେଉଁମାନେ ଗ୍ରାହକମାନେ ତେଲ ପକାଉଥିବେ, ସେମାନଙ୍କର ପ୍ରତିକ୍ରିୟା ସଂଗ୍ରହ କରାଯିବ ଏବଂ ସେମାନଙ୍କଠାରୁ ଦସ୍ତଖତ ନିଆଯାଇ ନିଖିଳ ଭାରତ କଂଗ୍ରେସ କମିଟିକୁ ପ୍ରେରଣ କରାଯିବ। ବଡ଼ଚଣା କଂଗ୍ରେସ ଆଜି ଦିନରେ ବଡ଼ଚଣାର ସମସ୍ତ ପେଟ୍ରୋଲ ପମ୍ପରେ, ଆପଣଙ୍କର ବାଲିଚନ୍ଦ୍ରପୁର, ନଳିପୁର, ଚଣ୍ଡିଖୋଲ ଛକ, ବଡ଼ଚଣା ଏବଂ ଶେଷରେ ଆସି ଛତିଆ ଠାରେ ପହଞ୍ଚିଛି ଏବଂ ଆମେ ଏଠି ଏ ଦସ୍ତଖତ ନେଉଛୁ। ଆଉ ଏଠି କାର୍ଯ୍ୟକ୍ରମ ସରିଲେ ନିଖିଳ ଭାରତ କଂଗ୍ରେସ କମିଟିର କାର୍ଯ୍ୟକ୍ରମ ଉଦଯାପନ ହେବ ଏବଂ ବଡ଼ଚଣା କଂଗ୍ରେସ କମିଟିର ତୈଳ ଦର ପ୍ରତିବାଦର ଯେଉଁ ଆନ୍ଦୋଳନ, ତାହା ମଧ୍ୟ ଉଦଯାପନ ହେବ।